ପକ୍ଷ ପ୍ରତିବର୍ଷ ଆମେ ପାଳନ କରୁଛୁ 15 ଦିନ। 15 ଦିନ 17ରୁ ଆରମ୍ଭ ହୋଇକି 2 ଅକ୍ଟୋବର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ସାରା ଦେଶରେ ହେବ, ଓଡ଼ିଶାରେ ମଧ୍ୟ ହେବ। ଏଥର ଅନଲିମିଟେଡ଼ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଲାଗିବ। ଅନଲିମିଟେଡ଼ ବ୍ଲଡ଼ କଲେକ୍ସନ୍, ଯେତେ ଅଧିକରୁ ଅଧିକ ବ୍ଲଡ଼ ଆବଶ୍ୟକ ପଡ଼ୁଛି, ତେଣୁ ଏଥର ବ୍ଲଡ଼ ଟାର୍ଗେଟକୁ ଅଧିକା ନେବା ପାଇଁ କଥାବାର୍ତ୍ତା ହେଇଛି। ଏବଂ ଆମର ବୃକ୍ଷରୋପଣ, ସରକାର ଯେଉଁ 75 ଲକ୍ଷ ଗଛ ଲଗାଇବେ କହିଛନ୍ତି 17 ତାରିଖ ଦିନ, ତା ପାଇଁ ପୁରା ବିଜେପି କୃଷକ ମୋର୍ଚ୍ଚାଠୁ ଆରମ୍ଭ କରି ସମସ୍ତେ ଏ କାର୍ଯ୍ୟରେ ଲାଗିବେ। ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେବ। ହେଲ୍ଥ କ୍ୟାମ୍ପ ଏଥର ବିଶେଷ ଭାବରେ ହେଲ୍ଥ କ୍ୟାମ୍ପ ସବୁ ବର୍ଷ ଯେମିତି ହୁଏ, ଏଥର ଆଉ ଟିକେ ବ୍ୟାପକ ଭାବରେ ହେବ। ଏବଂ ଆମେ ଏଥର ଏଇ ଯେଉଁ ପକ୍ଷ ଯେଉଁ ପାଳନ ହେବ, ଏଥିରେ ବ୍ୟାପକ କାର୍ଯ୍ୟକ୍ରମ ଯେଉଁ ନିଆହେଇଛି, ସବୁ କାର୍ଯ୍ୟକ୍ରମକୁ ଅଗ୍ରାଧିକାର ଭିତ୍ତିରେ କରାଯିବ। ଦିଲ୍ଲୀ ଗସ୍ତ ତ ଆମେ ଫେରିଲୁ କାଲି, ପୁଣି ଆଜି ଦିଲ୍ଲୀ ଯିବୁ। ଦିଲ୍ଲୀ ତ ଯାଉଛୁ, ମିଟିଂ ଅଛି, ଯେତେ ରୁଟିନ୍ ମିଟିଂ ଯିବାକୁ ପଡ଼ିବ। ସଂଗଠନ ବିଭିନ୍ନ ଦିଗ ଆଲୋଚନା, ଯାହା ଯାହା ଆମେ ସବୁ କରିବୁ ଆଗାମୀ ଦିନରେ, ସେ ବିଷୟରେ ଚର୍ଚ୍ଚା ଆଲୋଚନା ହେଉଛି। ଖୁବ୍ ଯେତେ ଯେବେ ହେବ ଆପଣମାନଙ୍କୁ ଆଗେ କୁହାଯିବ। ପ୍ରଥମେ ତ ଆପଣ ଜାଣିବେ, ତାପରେ ଲୋକମାନେ ଜାଣିବେ।
କୁହାଯାଉଛି କ'ଣ ଗ୍ରହଣ ସପ୍ତାହ ପରେ ରାଜ୍ୟ କମିଟିଠୁ ଆରମ୍ଭ କରି ସମସ୍ତ
ଗ୍ରହଣ ତ ବିଜେପିକି ଲାଗିନି, ତେଣୁ ଗ୍ରହଣ ସପ୍ତାହରେ କିଛି ନାହିଁ। ଯେଉଁ ସମୟରେ ହେବା କଥା ଠିକ୍ ସମୟରେ ହେବ।
ବିଧାନସଭା ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ କି ସାର୍?
ଯେବେ ହେବ, ଏଗୁଡ଼ା ଲୁଚା ଛପା ହୁଏ କି ରାଜନୀତି? ରାଜନୀତି ସବୁ ଖୋଲାଖୋଲି ହେବ ନା ଆଉ। ଲୁଚା ଛପାରେ କିଛି ମନ୍ତ୍ରିମଣ୍ଡଳ ହେଇଯିବ ନା କିଛି ହେଇଯିବ, ସବୁ ଖୋଲାଖୋଲି ହେବ।
ସାର୍, ଗୋଟେ କିଛି ଇଙ୍ଗିତ ଦେବେ କି କେବେ ସୁଦ୍ଧା ହବ ସବୁ?
କିଛି ଡେଟ୍ ଲାଇନ୍ ନାହିଁ। ଯେବେ ଯେବେ ଆପଣ ଜାଣିବେ, ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ଜଣେଇବୁ। ଚାଲିଛି, ଡେଲି ଡେଲି ବୈଠକ ଚାଲିଛି। ଆଜି ବି ଚାଲିଛି ବୈଠକ। ମୁଁ ବି ନାହିଁ, ଆଜି ବୈଠକ ଚାଲିଛି, ପୁଣି କାଲି ଚାଲିବ, ପରଦିନ ଚାଲିବ। ଯେଉଁଦିନ ଯେଉଁ କାର୍ଯ୍ୟକ୍ରମ ଅଛି, ସବୁ ଡିଟେଲ୍ ଆଲୋଚନା ହେବ। କାର୍ଯ୍ୟକ୍ରମ ଏଇ ଆମେ ବସିକି ଆଲୋଚନା ଚର୍ଚ୍ଚା କରୁଛୁ ସମସ୍ତଙ୍କୁ। ବିଳମ୍ବ କିଛି ହେଇନି। ବିଳମ୍ବରେ କିଛି ହେଉନି। ବିଳମ୍ବ ହେଲେ ବି ବିଳମ୍ବ କାର୍ଯ୍ୟସୂଚୀ, କିଛି କ'ଣ ଅସୁବିଧା କିଛି ନାହିଁ। କାହାରି ଗ୍ରହଣ ଲାଗିନି। କାହା ଗ୍ରହଣ ଲାଗିଛି ସେଇଟା ସାମ୍ବାଦିକ କହିବେ ନା, ଆମେ କେମିତି ସାର୍ଟିଫିକେଟ୍ ଦେବୁ? କେଉଁ ନିଷ୍ପତ୍ତି? ଲୋକ ନିଷ୍ପତ୍ତି ନେଲେ, ବିଜେପି ସରକାର ଆଣିଲେ। ନିଷ୍ପତ୍ତି ତ ଲୋକ କରୁଛନ୍ତି, ଲୋକ ନିଷ୍ପତ୍ତି କରିବେ। ସବୁ ନିଷ୍ପତ୍ତି ନିଆଯାଉଛି, ଠିକ୍ ସମୟ ନିଆଯିବ।
ସାର୍, ନିଗମ ବୋର୍ଡ ବି ଲୋକ ନିଷ୍ପତ୍ତି ନେବେ?
Time is the best factor. ସମୟ ହେଉଛି ସବୁଠୁ ବଳବାନ। ଟାଇମ୍ ହେଉଛି, ସମୟ ଅନୁସାରେ ହେବ ସବୁ। ତୁମେ ଚାହିଁଲେ, ତୁମର ଯଦି ନ୍ୟୁଜ୍ ଆଇଟମ୍ କିଛି ନାହିଁ, ମୁଁ ନ୍ୟୁଜ୍ ଆଇଟମ୍ ପାଇଁ କହୁଛି କିଏ ବ୍ୟବସ୍ଥା କରିବେ। ଯେମିତି 24 ଘଣ୍ଟା ବାଜିବ, ସେମିତି ବ୍ୟବସ୍ଥା ଆମେ କରିଦେବା। ତୁମର କ'ଣ ହେଲା?
15 ମାସ ହେଲାଣି, 15 ମାସ।
ବିଜେଡ଼ି ନିଷ୍ପତ୍ତି ଯଦି ନିଷ୍ପତ୍ତି ନେଇପାରିଲାନି ବୋଲି ତ ସରକାର ପଳେଇଲା ତାଙ୍କର। ଆମେ ନିଷ୍ପତ୍ତି ନେଉଛୁ ବୋଲି ତ ସରକାର ଚାଲିଛି ଆମର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।